ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ଶ୍ରେଷ୍ଠ ଖଳନାୟକ କହିଲେ ରାଇମୋହନଙ୍କ ନାଁ ସବୁଠାରୁ ଆଗରେ ଆସେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ରାଇମୋହନ ପରିଡ଼ାଙ୍କ ବିଷୟରେ ଆପଣମାନଙ୍କୁ ଏମିତି କିଛି ତଥ୍ୟ ଜଣେଇବୁ ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଆପଣମାନେ ଜାଣିଛନ୍ତି କି ତାଙ୍କ ସ୍ତ୍ରୀ କିଏ? ଆପଣମାନେ ଜାଣିଛନ୍ତି କି ତାଙ୍କ ଝିଅ କିଏ? ଆଉ ତାଙ୍କ ଝିଅ ବର୍ତ୍ତମାନ ବଡ଼ ହୋଇ କ'ଣ କରୁଛନ୍ତି? ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ରାଇମୋହନ ପରିଡ଼ା ଫିଲ୍ମ ଜଗତକୁ ଆସିବା ପୂର୍ବରୁ ଅଶ୍ରୁମୋଚନ ମହାନ୍ତିଙ୍କ ସହିତ ମିଶି ତାରିଣୀ ଗଣନାଟ୍ୟରେ କାମ କରୁଥିଲେ। ଆଉ ସେ ଓଡ଼ିଆ ଫିଲ୍ମ ଜଗତରେ 1984 ମସିହାରେ ପାଦ ଦେଇଥିଲେ। ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା ଗଙ୍ଗଶିଉଳି, ଯାହାକି ଆଜିଠୁ ପ୍ରାୟ 35 ବର୍ଷ ତଳେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୋଇଥିଲା। ତାପରଠାରୁ ସେ ପ୍ରାୟ 70ଟି ଫିଲ୍ମରେ ଖଳନାୟକ ଭାବରେ ଅଭିନୟ କରିସାରିଛନ୍ତି। ତାହେଲେ ଚାଲନ୍ତୁ ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କର କିଛି ପର୍ସନାଲ ଲାଇଫ୍ ବିଷୟରେ ଜାଣିବା। ରାଇମୋହନ ପରିଡ଼ାଙ୍କ ସ୍ତ୍ରୀଙ୍କ ନାଁ ହେଉଛନ୍ତି ରଞ୍ଜିତା ପରିଡ଼ା। ତାଙ୍କ ବାହାଘର ହୋଇଥିଲା 1986 ମସିହାରେ। ରାଇମୋହନ ପରିଡ଼ା କେନ୍ଦୁଝର ଜିଲ୍ଲାର ଉଦୟପୁରର ଗାଁରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ଘର ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାଠପଢ଼ା ଶେଷ କରିଥିଲେ। ତାହେଲେ ଆପଣମାନେ ରାଇମୋହନ ପରିଡ଼ାଙ୍କୁ ଫିଲ୍ମରେ ଖଳନାୟକ ରୂପେ ଦେଖି ଆସିଛନ୍ତି, ହେଲେ ସେ ତାଙ୍କ ଅସଲ ଜୀବନରେ ଜଣେ ମହାନ ସାଧୁ। ସେ ତାଙ୍କ 10ଟି ଆଙ୍ଗୁଠିରୁ 8ଟି ଆଙ୍ଗୁଠିରେ ମୁଦି ପିନ୍ଧିଥାନ୍ତି ଆଉ ଏହା ସେ କନକ ନ୍ୟୁଜ୍ର ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ଆପଣମାନେ ଜାଣିଛନ୍ତି କି ସେ ଜନ୍ମରୁ ଆଜି ପର୍ଯ୍ୟନ୍ତ ନା ସିଗାରେଟ୍ ପିଇଛନ୍ତି ନା କୌଣସି ପ୍ରକାର ମାଦକ ଦ୍ରବ୍ୟ ହାତ ଲଗାଇଛନ୍ତି। ଆଉ ଚାଲନ୍ତୁ ଶେଷରେ ଜାଣିନେବା ରାଇମୋହନ ପରିଡ଼ାଙ୍କ ଝିଅଙ୍କ ବିଷୟରେ। ତାହେଲେ ଆପଣମାନେ ଜାଣିଥିବେ କି ରାଇମୋହନ ପରିଡ଼ାଙ୍କର ଗୋଟିଏ ଝିଅ ଅଛି, ଯିଏକି ବର୍ତ୍ତମାନ ଦିଲ୍ଲୀରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରୁଛନ୍ତି। ତାଙ୍କ ଝିଅଙ୍କ ବୟସ ହେଉଛି 24 ବର୍ଷ। ସେ ଆଜି ପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଆଉ ସେ କହିଛନ୍ତି କି ଆଗାମୀ ଦିନମାନଙ୍କରେ ସେ ତାଙ୍କ କ୍ୟାରିୟରକୁ ଠିକ୍ ଭାବେ ଗଢ଼ି ସାରିଲା ପରେ ବିବାହ ବନ୍ଧନରେ ବାନ୍ଧି ହେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଇମୋହନ ପରିଡ଼ାଙ୍କର ଜବରଦସ୍ତ ଡାଇଲଗ୍ କେମିତି ଲାଗେ ଆଉ ରାଇମୋହନଙ୍କର କେଉଁ ଡାଇଲଗ୍ଟି ଆପଣମାନଙ୍କୁ ସବୁଠାରୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।